ନମସ୍କାର, ଆପଣ ସମସ୍ତଙ୍କୁ ମନୀଷା ରୋଷେଇ ଖଜାନାକୁ ସ୍ୱାଗତ। ଆଜି ଆମେ ବନେଇବା ମେଥି ପରଟା। ଏଇଟା ଶୀତ ଦିନରେ ଖାଇବାକୁ ବହୁତ ଭଲ ଲାଗିଥାଏ। ଆପଣ ଯଦି ମୋ ଚ୍ୟାନେଲକୁ ଏଯାଏ ସବସ୍କ୍ରାଇବ୍ କରିନାହାନ୍ତି, କରିଦିଅନ୍ତୁ। ଆସନ୍ତୁ ଆମେ ପ୍ରସ୍ତୁତ କରିବା ମେଥି ପରଟା। ଏଠି ମୁଁ 450 ଗ୍ରାମ ପାଖାପାଖି ଅଟା ନେଇଛି, ଲୁଣ ନେଇଛି, ହଳଦୀ ନେଇଛି ଆଉ ଲଙ୍କାଗୁଣ୍ଡ ନେଇଛି, ହାଫ୍ ଟେବୁଲ୍ ସ୍ପୁନ୍ ଜୁଆଣି ନେଇଛି। ଏଠି ଜୁଆଣି ଅପସନାଲ୍, ଆପଣଙ୍କୁ ଯଦି ପସନ୍ଦ ନାହିଁ ଏ ଫ୍ଲେଭର୍ ଆପଣ ସ୍କିପ୍ କରିପାରିବେ। ଆଉ ଏଠି ମୁଁ ଗୋଟେ କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟିକି ନେଇଛି ଆଉ ଅଦା ରସୁଣ ଏମିତି ଗ୍ରେଟେଡ଼ କରିକି ନେଇଛି। ହାଫ୍ ଇଞ୍ଚ ଅଦା, 4 ପାଖୁଡ଼ା ରସୁଣକୁ ମୁଁ ଏମିତି ଗ୍ରେଟେଡ଼ କରିକି ନେଇଛି। ଆଉ ଏଠି ମୁଁ ତେଲ ନେଇଛି। ଆଉ ଏଠି ମୁଁ ମେଥିର ଡେମ୍ଫକୁ ଭଲସେ ଛଡ଼େଇକି ଆଉ ତାକୁ ଭଲସେ ଏମିତି ଧୋଇକି ନେଇଛି। ମନେ ରଖନ୍ତୁ, ଆମେ ମେଥିର ଡେମ୍ଫକୁ ଛଡ଼େଇ ଦେବା, ନହେଲେ ଏଠି ଅଟା ଚକଟିବା ଟିକେ ଅସୁବିଧା ହେଇଥାଏ। ତ ଏଠି ମୁଁ ଆକୁ ଧୋଇକି 60 ଗ୍ରାମ ପାଖାପାଖି ମେଥି ପତ୍ରକୁ ନେଇଛି। ତ ଚାଲନ୍ତୁ ଆମେ ଏଠି ଯେଉଁ ରଖିଥିଲେ ମେଥି ପତ୍ରକୁ ଟିକେ ଭାଜିଦେବା। ଆପଣ ଚାହିଁଲେ ଡାଇରେକ୍ଟ ବି ମେଥି ପତ୍ର ଆଉ ଅଦା ରସୁଣର ପେଷ୍ଟକୁ ବି ଦେଇ ଚକଟି ପାରିବେ। ତ ଏଠି ମୁଁ ଅଦା ରସୁଣକୁ ଟିକେ ଭାଜିଦେବି, ଯେହେତୁ ଆର ଫ୍ଲେଭର୍ ବି ଭଲ ଆସିବ ଆଉ କଞ୍ଚାର ଯେଉଁ ସ୍ମେଲଟା ଥାଏ ଅଦା ରସୁଣ ସେଇଟା ବି ପଳେଇଯିବ। ତ ଏଠି ମୁଁ ଅଦା ରସୁଣ ଯେଉଁ ଗ୍ରେଟେଡ଼ କରି ରଖିଥିଲି ତାକୁ ଦେଇଦେଇଛି, କଞ୍ଚା ଲଙ୍କା ଦେଇଦେଇଛି। ଆମେ ୟାକୁ ବେଶୀ ଭାଜିବାନି, ଜଷ୍ଟ ହାଲକା ଭାଜିବା, 2ରୁ 3 ସେକେଣ୍ଡ ଯାଇ ଭାଜିବା। ମନେ ରଖନ୍ତୁ, ପୁରା ଆମକୁ ଭଲସେ ଭାଜିବାର ନାହିଁ। ଆଉ ଏଠି ମୁଁ ମେଥି ପତ୍ରକୁ ବି ଦେଇଦେଇଛି, ତାକୁ ବି ଟିକେ ଏମିତି 5 ସେକେଣ୍ଡ ଯାଇ ଭାଜିବା। ଆକୁ ଘୋଡ଼େଇବାନି, ଏମିତି ବିନା ଘୋଡ଼େଇବାରେ ଆମେ ଆକୁ ଭାଜିବା ଆଉ ଜଷ୍ଟ ମାନେ ହାଲକା ଭାଜିବା। ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ହାଫ୍ ଟେବୁଲ୍ ସ୍ପୁନ୍ କଲର୍ ପାଇଁ ହଳଦୀ ଗୁଣ୍ଡ ଦେଇଦେବା ଆଉ ଲଙ୍କା ଗୁଣ୍ଡ ଦେଇଦେବା। ଆଉ ଜଷ୍ଟ ଏମିତି ଆମେ ଗୋଳେଇ ଦେବା, ଜଷ୍ଟ 3ରୁ 4 ସେକେଣ୍ଡ ଯାଏ, ବେଶୀ ଆମେ ୟାକୁ ଭାଜିବାନି। ତ ଏଠି ଆମର ପୁରାପୁରି ଭଲସେ ଭାଜି ହେଇଯାଇଛି ମେଥି ପତ୍ର। ତ ଏଠି ଆମେ ଯେଉଁ ଅଟା ରଖିଥିଲେ ସେଥିରେ ଆମେ ହାଫ୍ ଟେବୁଲ୍ ସ୍ପୁନ୍ ଜୁଆଣିକୁ ବି ଦେଇଦେବା। ଆଉ ଏଠି ଆମେ ଯେଉଁ ଏଇ ମେଥି ପତ୍ରକୁ ଭାଜିଥିଲେ ତାକୁ ବି ଦେଇଦେବା ଆଉ ଟିକେ ଥଣ୍ଡା ହେବାକୁ ଛାଡ଼ିଦେବା 5 ମିନିଟ୍ ଯାଏ। ତ ଏଠି ଆମର ଥଣ୍ଡା ହେଇଯାଇଛି ଆଉ ଆମେ ୟାକୁ ମିକ୍ସ କରିଦେବା ଅଟା ସହିତ ଭଲସେ ମେଥି ପତ୍ରକୁ। ଏଠି ଆମର ମିକ୍ସ ହେଇଯାଇଛି ଆଉ ଆମେ ଅଳ୍ପ ଅଳ୍ପ ପାଣି ଦେଇକି ଏଠି ଗୋଟେ ଭଲସେ ପରଫେକ୍ଟ do ବନେଇଦେବା ଅଟାର। ତ ଆମେ ଏକାଥରେ ବେଶୀ ପାଣି ଦେବାନି, ଅଳ୍ପ ଅଳ୍ପ ପାଣି ଦେଇକି ଚକଟିବା, ନହେଲେ ଅଟା ପାଣି ହେଇଯିବ। ତ ଏମିତି ଆମେ ନିଡି କରିକି ଭଲସେ ଅଟାକୁ ଚକଟିବା। ତ ଏଠି ଦେଖନ୍ତୁ, ଆମର ପରଫେକ୍ଟ do ବନିଯାଇଛି, ବେଶୀ ପାଣିଆ ବି ନାହିଁ ଆଉ ବେଶୀ ହାର୍ଡ଼ ବି ନାହିଁ। ତ ଏଠି ମୋତେ ପ୍ରାୟ 1.5 ଗ୍ଲାସ୍ ପାଣି ଲାଗିଯାଇଛି। ତ ଏଇଠି ଆମେ ଗୋଟେ କଟନ୍ କ୍ଲଥ୍ ନେଇକି କଭର୍ କରିଦେବା ଆଉ ତାକୁ 30 ମିନିଟ୍ସ ଯାଏ ଛାଡ଼ିଦେବା। ଆଉ ଏଠି ଆମର 30 ମିନିଟ୍ସ ହେଇଯାଇଛି। ତ ଆଉ ଥରେ ଟିକେ ଆମେ ଭଲସେ ଚକଟି ଦେବା। ତ ଏଠି ଆମେ ଅଟାର ବଲ୍ ବନେଇବା। ଆମେ ଯେମିତି ରୁଟି ବନାଉ ତାଠାରୁ ଟିକେ ବଡ଼ ସାଇଜ୍ ବନେଇବା ପରଟା। ତ ଆମର ଟିକେ ପରଟା ମୋଟା ମୋଟା ହେଲେ ଭଲ ଲାଗିବ ମେଥି ପରଟା, ବେଶୀ ପତଳା କରିବାନି। ତ ଟିକେ ମୋଟା ମୋଟା କରିବାକୁ ହେଲେ ଟିକେ ମିଡ଼ିୟମ୍ ସାଇଜ୍ର ଆମକୁ କରିବାକୁ ପଡ଼ିବ। ତ ଏମିତି ଆମେ ଗୋଲ ସବୁ ବନେଇଦେବା, ଗୋଲ କରିଦେବା। ତ ଏଠି ମୁଁ ଶୁଖିଲା ଅଟା ନେଇଛି ଆଉ ସେଇଥିରେ ଆମେ ଭଲସେ ଶୁଖିଲା ଅଟାକୁ ଦେବା। ଆଉ ବେଲି ଦେବା। ପରଟାକୁ ଆମେ ବେଲିଲା ବେଳେ ଟିକେ ମୋଟା ରଖିବା, ବେଶୀ ପତଳା କରିବାନି। ତ ଏମିତି ଏତିକି ସାଇଜ୍ର ଆଉ ଏମିତି ମୋଟା ଆମେ ରଖିବା।
ତ ବାକି ସବୁ ଆମେ ସେମ୍ ପ୍ରୋସେସ୍ରେ ପରଟା ସବୁ ବେଲି ନେବା। ତ ଏଠି ମୁଁ ଗୋଟେ ତାୱା ବସାଇ ଦେଇଛି ଆଉ ତାକୁ ଭଲସେ ଗରମ କରିଦେଇଛି। ଆଉ ଏଠି ଆମେ ପରଟାକୁ ଗୋଟେ ସାଇଡ଼୍ ଲେଉଟେଇ ଦେବା ଆଉ ଜଷ୍ଟ 45 ସେକେଣ୍ଡ ଯାଏ ଆଉ ଗୋଟେ ସାଇଡ଼୍କୁ ଆମେ କୁକ୍ କରିବାକୁ ଦେବା। ଆଉ ଆମେ ଭଲସେ ଗୋଟେ ସାଇଡ଼୍କୁ ଆମେ ବ୍ରସ୍ କରିଦେବା ତେଲରେ, ଆପଣ ଘି ବି ଲଗେଇ ପାରିବେ। ତ ଆମେ ଭଲସେ ଏଠି ବ୍ରସ୍ କରିଦେବା ଆଉ ଲେଉଟେଇ ଦେବା ଆଉ ଆର ସାଇଡ଼୍ଟା ବି ଆମେ ଭଲସେ ବ୍ରସ୍ କରିଦେବା। ତ ଭଲସେ ଆମେ ଏପଟ ସେପଟ କରିକି ଆମେ ଭଲସେ ୟାକୁ ଫ୍ରାଏ କରିବା। ପରଟାକୁ ଆମର ଯେମିତି କଞ୍ଚା ନ ରହିବ, ତାର ସାଇଡ଼୍ ଗୁଡ଼ା ବି ସେଇ ଅନୁସାରେ ଆମେ ଭଲସେ ୟାକୁ ଏପଟ ସେପଟ କରିକି ଆମେ ଭଲସେ ଫ୍ରାଏ କରିବା। ଏଠି ଆମର ପରଟା ଦେଖନ୍ତୁ ପୁରାପୁରି ହେଇଯାଇଛି। ଆଉ ସେମ୍ ପ୍ରୋସେସ୍ରେ ବାକି ସବୁ ବି ଆମେ ପରଟା ବନେଇଦେବା ଏଠି। ଏଠି ଆମର ପୁରାପୁରି ପ୍ରସ୍ତୁତ ହୋଇଗଲା ଡେଲିସିୟସ୍ ଆଉ ଗରମା ଗରମ ମେଥି ପରଟା। ଆପଣ ନିଶ୍ଚୟ ଏଇଟା ଘରେ ଟ୍ରାଏ କରନ୍ତୁ ଆଉ ମୋ ସହିତ ବି କମେଣ୍ଟ ବକ୍ସରେ ସେୟାର କରନ୍ତୁ ଆପଣଙ୍କର ଅନୁଭବ। ଆଉ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚୟ ସବସ୍କ୍ରାଇବ୍ ବି କରିଦିଅନ୍ତୁ। Thank you.